ଏଥର ହାତ ପାଆନ୍ତାରେ ପାଇବେ ଟଙ୍କ ତୋରାଣୀ। ପୁରୀର ପ୍ରସିଦ୍ଧ ଟଙ୍କ ତୋରାଣୀକୁ ତ ସମସ୍ତେ ଝୁରନ୍ତି, ହେଲେ ଏହି ତୋରାଣୀ ଏବେ ହାତ ପାଆନ୍ତାରେ ମିଳିବ। ଏଣିକି ସବୁ ଦୋକାନରେ ଆପଣ ପାଇପାରିବେ ଏହି ତୋରାଣୀକୁ। ଖରାଦିନେ ତୋରାଣୀର ଚାହିଦା ସବୁଠି ଥାଏ। ଓଡ଼ିଆ ଘରେ ଘରେ ତୋରାଣୀ ସବୁବେଳେ ମିଳେ। ଆଉ ଏହି ତୋରାଣୀ ପିଇ ଆଉ ଖରାରୁ ବଞ୍ଚିବା ପାଇଁ, ପେଟ ଥଣ୍ଡା ରଖିବା ପାଇଁ ସମସ୍ତେ ଏହି ତୋରାଣୀ ଉପରେ ହିଁ ପ୍ରାୟତଃ ନିର୍ଭର କରନ୍ତି, ବିଶେଷ କରି ଖରା ଦିନରେ। ହେଲେ ଏବେ ଆଉ ଘର ପର୍ଯ୍ୟନ୍ତ ବି ଯିବାକୁ ପଡ଼ିବନି। ବଜାର ଘାଟ ସବୁଠି ଏବେ ମିଳିବ ତୋରାଣୀ। ଏଭଳି ଲୋକଙ୍କ ଇଚ୍ଛା ଆଉ ଶୋଷକୁ ମେଣ୍ଟେଇବା ପାଇଁ ଆଣିଛି ଓଡ଼ିଶା ବେଭରେଜ ଡ୍ରିଙ୍କ।
ମାର୍କେଟରେ ଯାହା ବି ପ୍ରଡ଼କ୍ଟସ୍ ଅଛି, ସବୁଥିରେ କିଛି ନା କିଛି ନେଗେଟିଭ୍ ପଏଣ୍ଟସ୍ ଅଛି, ହେଲ୍ଥ ବେନିଫିଟ୍ସ କିଛି ସେମିତି ଖାସ୍ ନାହିଁ। ତ ସେଇଦିନ ମୁଁ ଗୋଟେ ଚ୍ୟାଲେଞ୍ଜ ନେଲି ଯେ ଏମିତି କିଛି ପ୍ରଡ଼କ୍ଟ ମୁଁ ଡେଭଲପ୍ କରିବି ଯେଉଁଟାକି 100% ନ୍ୟାଚୁରାଲ୍ ଥିବ ଆଣ୍ଡ କିଛି ବି ସାଇଡ଼୍ ଇଫେକ୍ଟସ୍ ତା ଦେହରେ ନଥିବ। ସୋ ଦେନ୍ ଆମେ କମ୍ପାନୀ ନେମ୍ ଫାଇନାଲ୍ କଲୁ ଓଡ଼ିଶା beverages, and as the name suggest, Odisha, ତ ଓଡ଼ିଶାର ଟ୍ରାଡ଼ିସନ୍କୁ ଆମେ ଫାର୍ଷ୍ଟ ପ୍ରିଫରେନ୍ସ ଦେଲୁ, ଯେଉଁଟାକି ଜଗନ୍ନାଥଙ୍କ ମନ୍ଦିରରେ ଟଙ୍କ ତୋରାଣୀ ମିଳୁଥିଲା। ତ ସେଇ କନସେପ୍ଟକୁ ଆମେ ନେଇକି ଫାର୍ଷ୍ଟ କମର୍ସିଆଲାଇଜ୍ କରିବା ପାଇଁ ଆସିଲୁ ଆଣ୍ଡ ଆଜି ଆମେ ଏଇ ରାଇସ୍ ୱାଟରକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ରେଡ଼ି ହେଇପାରିଛୁ।
ଯିଏକି ତୋରାଣୀକୁ ଅତି ନିଆରା ଢଙ୍ଗରେ ପ୍ରସ୍ତୁତ କରି ବଜାରକୁ ଛାଡ଼ିବେ। ନା ରହିବ କେମିକାଲ, ନା ରହିବ କିଛି ସୁଗର କ୍ୱାଣ୍ଟିଟି, ଯେଉଁଥିପାଇଁ କି ମେଦବହୁଳ ରୋଗୀ ବି ୟାକୁ ବେଶ ଆରାମସେ ପିଇପାରିବେ। ତେବେ ଏଭଳି ନୂଆ ପ୍ରୟାସ କରିଛି ଓଡ଼ିଶା ବେଭରେଜ। 2 ବର୍ଷର ପରିଶ୍ରମ ପରେ ଏବେ ବଜାରକୁ ଛାଡ଼ିବା ପାଇଁ ଫୁଲ୍ ପ୍ରସ୍ତୁତ ହୋଇଛି ଓଡ଼ିଶା ବେଭରେଜ ଡ୍ରିଙ୍କ। ପିଲାଠୁ ବୁଢ଼ା ସମସ୍ତେ ଏହାର ମଜା ଉଠାଇ ପାରିବେ ଆଉ ରୋଗାକ୍ରାନ୍ତ ଲୋକ ବି ଏହାକୁ ବେଶ ଆରାମରେ ପିଇପାରିବେ।
ମାର୍କେଟରେ ଯେତେ ବି ପ୍ରଡ଼କ୍ଟ ମିଳୁଛି, ସବୁ କିଛି କେମିକାଲ ବେସ୍ଡ ରହୁଛି, କେମିକାଲ ଫ୍ଲେଭର ଆଡେଡ୍ ରହୁଛି। ବଟ୍ ଆମେ ଏଇ ଯେଉଁ ଟଙ୍କ ତୋରାଣୀକୁ ଆଣିଛୁ, 100% ନ୍ୟାଚୁରାଲ୍ ରହିଛି। ପୁରା ପିଓର ଭାତରୁ ଆମେ ତୋରାଣୀ ଏକ୍ସଟ୍ରାକ୍ଟ କରୁଛୁ। କୌଣସି ପ୍ରକାର ଫ୍ଲେଭରିଂ ଏଜେଣ୍ଟ ବା କେମିକାଲ୍ସ ଆମେ ଆଡ଼୍ କରୁନୁ ଆକୁ ଟେଷ୍ଟ ଦେବା ପାଇଁ। 100% authentic and 100% natural ରହୁଛି। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ମନକୁ ମୋହିବ। ଆକ୍ଚୁଆଲି ଆମର ଟ୍ରାଡିସନାଲ୍ ଗୋଟେ ପଦ୍ଧତି ଅଛି, ଆମେ ଆଚାରକୁ ପ୍ରିଜର୍ଭ କରିଥାଉ ସୋରିଷ ତେଲ ଆଉ ଲୁଣର ରେସିଓକୁ ମେଣ୍ଟେନ୍ କରିକି। ଅଲମୋଷ୍ଟ 2 ବର୍ଷ ଆମେ ତାକୁ ପ୍ରିଜର୍ଭ କରିଥାଉ। ସେଇ କନସେପ୍ଟ ଆମେ ଏଠି ୟୁଜ୍ କରୁଛୁ, edible oil, salt and vinegar, ଯେଉଁଟା ଆମର କ୍ଲାସ୍ 1 ପ୍ରିଜର୍ଭେଟିଭ୍ କୁହାଯାଏ। Those are edible, କିଛି ସେମିତି କେମିକାଲ ସେଗୁଡ଼ା ନୁହଁ। ତ ସେଇ ରେସିଓକୁ ଆମେ ଏମିତି ମେଣ୍ଟେନ୍ କରୁଛୁ, ପ୍ରଡ଼କ୍ଟର ଟେଷ୍ଟ ଖରାପ ହେଉନି, କିନ୍ତୁ ଆମେ ତାକୁ 3 ମାସ ପ୍ରିଜର୍ଭ କରି ରଖିପାରୁଛୁ। କୌଣସି ପ୍ରକାର ଚେଞ୍ଜେସ୍ ବା ଆଲକୋହଲିକ୍ ସେ ହେଉନାହିଁ।
କାହିଁକି ନା ଏଥିରେ ସୋଡ଼ା ଅଂଶ ନାହିଁ, ଯେଉଁଥିପାଇଁ କି ଦେହକୁ ବି ସୁସ୍ଥ ରଖିବ ଆଉ ଦେହ ଖରାପ ବି କରିବନି। ମେଦବହୁଳ ରୋଗୀଙ୍କ ପାଇଁ ବି ବେଶ ଉପଯୋଗୀ ଏହି ଡ୍ରିଙ୍କ। ତେବେ ଇଏ କେବଳ ତୋରାଣୀ ନୁହେଁ, ବିଶେଷ ଫଳରସକୁ ବି ଏଥିରେ ବିକ୍ରି କରାଯାଉଛି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।